ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର କ୍ଲାସ୍ରେ ଆମେମାନେ RI, RI mean ICDS SFS ପାଇଁ GS question ପଢ଼ିବା, ଯେଉଁଗୁଡ଼ିକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ, ଏବଂ ସେଥିରୁ ଆଉ କ'ଣ କ୍ୱେଶ୍ଚନ୍ ଆସିପାରେ ଆମେ ଡିଟେଲ୍ସ ଆନାଲିସିସ୍ କରିବା। ଯେଉଁ MCQ ନେବି ତାର ଏକ୍ସପ୍ଲାନେସନ୍ କରିବି ଏବଂ ଯେଉଁ MCQକୁ ମୁଁ ସ୍କିପ୍ କରିବି, ଅର୍ଥାତ୍ ସେଥିରେ ଏକ୍ସପ୍ଲାନେସନ୍ ଦେବିନି, ଆଉ ଏକ କ୍ୱେଶ୍ଚନ୍ ତାର ଏକ୍ସପ୍ଲାନେସନ୍ ଥିବ, ସେଥିପାଇଁ ମୁଁ ସ୍କିପ୍ କରୁଛି। ସିରିଜ୍ ଷ୍ଟାର୍ଟ ହେଇଯାଇଛି, ଆପଣମାନେ ରେଗୁଲାର ବେସିସ୍ କ୍ଲାସ୍ କରନ୍ତୁ, ନିଶ୍ଚିତ ବେନିଫିଟ୍ ମିଳିବ। ଲାଷ୍ଟରେ ଆପଣ ଇମ୍ପୋର୍ଟାଣ୍ଟ MCQ କେମିତି ନେଇକି ପଢ଼ିପାରିବେ, ଷ୍ଟଡି ଷ୍ଟାର୍ଟ ତରଫରୁ କ'ଣ କ'ଣ ଆଭେଲେବୁଲ୍ ଅଛି, କୋର୍ସ, ଟେଷ୍ଟ ସିରିଜ୍ କେମିତି, ଆମେ ଲାଷ୍ଟରେ ସେ କଥା ହେବା। ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ, ପ୍ରଥମ ପ୍ରଶ୍ନ ଯେଉଁ ଆପଣଙ୍କ ସାମ୍ନାରେ ଅଛି, ବ୍ରମିନ୍ଟା ଗୋଟେ କ'ଣ ବୋଲି ପଚାରିଛି, ରାଇଟ୍? ବ୍ରମିନ୍ଟା ଗୋଟେ ରେଡ୍ ଲିକ୍ୱିଡ଼। ଏବଂ ଏଠୁ ଆଉ କ'ଣ ଆପଣଙ୍କର ପ୍ରଶ୍ନ ଆସିପାରେ? ବ୍ରମିନ୍ଟା ମନେ ରଖନ୍ତୁ ଗ୍ରୀକ୍ର ବ୍ରମସ୍ ୱାର୍ଡ଼ରୁ ଆସିଛି, ବ୍ରମସ୍ ୱାର୍ଡ଼ରୁ ବ୍ରମିନ୍ ଆସିଛି। ବ୍ରମିନ୍ର ପ୍ରତୀକ ଯଦି ଆମେ ଦେଖିବା BR, ଏକଥା ଆପଣ ସମସ୍ତେ ଜାଣିଥିବେ। ଏହା ବି ପଚାରେ, ଠିକ୍ ଅଛି, ଆମେ ବେଶୀ କହୁଛି, ୟାକୁ ବି ପଚାରିଥାଏ। ଯାହାର ଅର୍ଥ ଆମେ ଯଦି ବ୍ରମିନ୍ର ଦେଖିବା, ଉତ୍କଟ ଗନ୍ଧ ବା ଇଂଲିଶରେ ଆପଣମାନେ କହିପାରିବେ ଷ୍ଟ୍ରଙ୍ଗ ସ୍ମେଲିଂ, ଷ୍ଟ୍ରଙ୍ଗ ସ୍ମେଲିଂ ବୋଲି ଆପଣମାନେ କହିପାରିବେ। ଯଦି ଏହାର ପରମାଣୁ କ୍ରମାଙ୍କ ଆମେ ବ୍ରମିନ୍ର ଦେଖିବା, ତେବେ ଆପଣମାନେ 35 ବୋଲି ତା'ର ପରମାଣୁ କ୍ରମାଙ୍କ ଦେଖିବାକୁ ପାଇବେ। ଗ୍ରୁପ୍ ଯଦି ମୁଁ କହିବି 17 ଆପଣମାନେ ଦେଖିବାକୁ ପାଇବେ। ହେଲୋଜେନ୍ ଗ୍ରୁପ୍ ଆସିବ ପି ବ୍ଲକ୍ରେ, ଆପଣମାନେ ଏହାକୁ ଦେଖିବାକୁ ପାଇବେ, ଯାହା ଆପଣଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ଗୁରୁତ୍ୱପୂର୍ଣ୍ଣ ରହିବ। ତାପର ପ୍ରଶ୍ନକୁ ଯଦି ଆମେ ଯାଉଛେ, the hardest substance available on earth, ଆର୍ଥରେ ଯେଉଁ ହାର୍ଡେଷ୍ଟ ସବଷ୍ଟାନ୍ସ ଅଛି ସେଇଟା କ'ଣ ନା ଡାଇମଣ୍ଡ। ୟାର ଏକ୍ସପ୍ଲାନେସନ୍ କ'ଣ ହେଇପାରେ? ୟାର ଏକ୍ସପ୍ଲାନେସନ୍ ବି ଦେଇଛି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ବି ୟାକୁ ଡିଟେଲ୍ସ ପକାଇଦେବି, ଠିକ୍ ଅଛି, PDF ଦେଇଦେବି। ଦେଖନ୍ତୁ, ଏଠି ଏକ୍ସପ୍ଲାନେସନ୍ ଆମେମାନେ ଏଇଠି ପାଇଯିବା। ଏଠି ଆପଣ ଦେଖିବେ, the hardest substance on the earth is diamond, a natural occurring mineral composed of pure carbon. ମନେ ରଖନ୍ତୁ, pure carbon with a unique crystal structure, ତାକୁ ମନେ ରଖିବେ। ଏବଂ ତାପରେ ଯଦି ଗୋଟେ ସେପାରେଟ୍, ତାପରେ ୟୁନିକନେସ୍ ତାର କ୍ରିଷ୍ଟାଲ ଷ୍ଟ୍ରକ୍ଚର। ତାପରେ କହିଛି କ'ଣ? Diamond has a cubic crystal structure. କେଉଁ ପ୍ରକାର ଷ୍ଟ୍ରକ୍ଚର ଥାଏ? କ୍ୟୁବିକ୍ ଥାଏ, ମନେ ରଖିବେ। Where each carbon atom is strongly bounded with four other carbon atoms, forming a rigid three dimensional network. ଏ କଥାଟି ଆପଣମାନେ ମନେ ରଖିବେ, ଥ୍ରୀ ଡାଇମେନ୍ସନାଲ୍ ବୋଲି ମନେ ରଖିବେ। ଏବଂ ମନେ ରଖିବେ କାର୍ବନଟା ଗୋଟେ ଷ୍ଟ୍ରଙ୍ଗ କୋଭାଲେଣ୍ଟ ବଣ୍ଡ ବୋଲି ଆପଣମାନେ ମନେ ରଖିବେ। ବୁଝିଗଲା? ନେକ୍ସଟ ଚାଲନ୍ତୁ ଯିବା। ନେକ୍ସଟ ଯେଉଁ ପ୍ରଶ୍ନଟି ଯିବା, କୋଲ୍ ଉପରେ ଆପଣଙ୍କର ପ୍ରଶ୍ନଟି ଆସିବ ଏବଂ ଏ ପ୍ରଶ୍ନଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। କହୁଛି, the variety of coal in which the deposit contain recognizable traces of the original plant material. Original plant material କହିବା ଅର୍ଥ ଏଠି କାର୍ବନ କମ୍ ପାଇବେ, ଅର୍ଥାତ୍ ଷ୍ଟାର୍ଟିଂ ହେଇଥିବ। ଏଇ ଯେଉଁ ଚାରି ପ୍ରକାରର କୋଲ୍ ଆପଣମାନେ ଦେଖୁଛନ୍ତି, ଏମାନଙ୍କ ବିଷୟରେ ଯଦି ସିରିଏଲ୍ ଆପଣ ମନେ ରଖିଦେବେ, ତେବେ କାର୍ବନ କେଉଁଠି ଅଧିକ ଅଛି ଜାଣିପାରିବେ, କେଉଁଟା ନୂଆ ଫର୍ମେସନ୍ ହେଇଛି ଜାଣିପାରିବେ, ତେବେ କ୍ଲିଅର୍ ଆପଣଙ୍କର ହେଇଯିବ। ଯାହାର ଏକ୍ସପ୍ଲାନେସନ୍ ମୁଁ PDFରେ ଆପଣଙ୍କୁ ଦେଇଦେଇଛି, ଟେଲିଗ୍ରାମ ଚ୍ୟାନେଲରେ PDF ଆପଣ ପାଇଯିବେ। ଦେଖନ୍ତୁ, କୋଲ୍ ଉପରେ ମୁଁ କ'ଣ କ'ଣ ଦେଇଛି। କୋଲ୍ର ପ୍ରଥମ ସ୍ତରକୁ ଯଦି ଆମେ ଯିବା, ପ୍ରଥମେ ଆପଣମାନେ ପିଟ୍କୁ ଦେଖିବାକୁ ପାଇବେ, ତାପରେ ଯଦି ଯିବା ଲିଗ୍ନାଇଟ୍କୁ ଦେଖିବାକୁ ପାଇବେ, ତାପରେ ଯିବା ସ୍ତର ହିସାବରେ ମନେ କହୁଛି, ତାପରେ ବିଟୁମିନସ୍କୁ ଦେଖିବାକୁ ପାଇବେ, ତାପରେ ଆନ୍ଥ୍ରାସାଇଟ୍କୁ ଦେଖିବାକୁ ପାଇବେ। ଯଦି ଏତିକି ଆପଣ ମନେ ରଖିଦେଲେ ସିରିଏଲି ଯେ ଆପଣଙ୍କୁ ପ୍ରଥମେ ପିଟ୍ ଆସିବ, ତାପରେ ଲିଗ୍ନାଇଟ୍ ଆସିବ, ତାପରେ ବିଟୁମିନସ୍, ତାପରେ ଆନ୍ଥ୍ରାସାଇଟ୍, ମନେ ରଖିଦେଲେ କାମ ସରିଗଲା। କ'ଣ ନା ପ୍ରଥମେ ଆପଣ ଯେଉଁ ପିଟ୍ ଦେଖିବେ, ଇଏ ହେଉଛି ପୁରା ନ୍ୟାଚୁରାଲି ଫାଷ୍ଟ ଷ୍ଟାର୍ଟିଂ ହେଇଥିବ, ଅର୍ଥାତ୍ ଏଇଠି କାର୍ବନଟା ଲୋଏଷ୍ଟ ପୁରା ଥିବ। It is the least mature, ମାନେ ଷ୍ଟାର୍ଟିଂ ହେଇଛି, ମ୍ୟାଚୁଅର୍ ହିଁ ହେଇନି, କାର୍ବନ କଣ୍ଟେଣ୍ଟ କେମିତି ଅଧିକ ଆସିବ? ଲିଗ୍ନାଇଟ୍ ଯଦି କହିବା, ହଁ, ପିଟ୍ ତୁଳନାରେ ଇଏ ଟିକେ ମ୍ୟାଚୁଅର୍ ଆସିବ, ତେଣୁ କାର୍ବନ ବି ଟିକେ ଅଧିକ ଆସିବ। ତାପର କଥାକୁ ଯଦି ଆମେମାନେ ଯିବା, ବିଟୁମିନସ୍କୁ ଯିବା, ନିଶ୍ଚିତ ଭାବରେ ସେଇ ଦୁଇଟା ଠାରୁ ବେଟର୍ ରହିବ। ସେଠି ଟିକେ ତାର ସେଇ ଦୁଇ ଜଣଙ୍କଠୁ ମ୍ୟାଚୁଅର୍ ରହିବ ଏବଂ ସେ ଦୁଇ ଜଣଙ୍କ ଠାରୁ ନିଶ୍ଚିତ ଭାବରେ ଅଧିକ ଆପଣ କାର୍ବନ ଦେଖିବାକୁ ପାଇବେ। ଆଉ ଲାଷ୍ଟ ଯେଉଁ ଦେଖିଲେ ଆନ୍ଥ୍ରାସାଇଟ୍, ହାଏଷ୍ଟ କାର୍ବନ କଣ୍ଟେଣ୍ଟ ରହିବ, କାରଣ ଏ ଯେଉଁ ତିନୋଟି ରହିଲେ ଏମାନଙ୍କର ମୋଷ୍ଟ ମ୍ୟାଚୁଅର୍ ଆପଣ ଦେଖିବାକୁ ପାଇବେ, ହାଏଷ୍ଟ କ୍ୱାଲିଟି ଅଫ୍ କୋଲ୍ ଦେଖିବାକୁ ପାଇବେ। ବୁଝିଗଲା? ତେଣୁ ଇଏ ହେଉଛି ତାର ଡିଟେଲ୍ସ ଏକ୍ସପ୍ଲାନେସନ୍ ଆପଣମାନଙ୍କୁ ମିଳିଗଲା। ତାପର ପ୍ରଶ୍ନକୁ ଯିବା। ହଁ, just a minute, just a minute. ହଁ, ତାପର ପ୍ରଶ୍ନକୁ ଯେତେବେଳେ ଆମେ ଯିବା, ଆପଣମାନେ ଦେଖିବେ ଟେଟ୍ରା ଇଥାଇଲ୍ ଲିଡ୍ଟା ୟୁଜ୍ ହୁଏ କ'ଣ? ଗୋଟେ ପେଟ୍ରୋଲ ଏଡିଟିଭ୍ ହିସାବରେ ୟୁଜ୍ ହୁଏ। ତେବେ ଏହାର ଆଉ କ'ଣ ଏକ୍ସପ୍ଲାନେସନ୍ ହେଇପାରେ, ଚାଲନ୍ତୁ ତାକୁ ବି ଟିକେ ଦେଖିନେବା। ଟେଟ୍ରା ଇଥାଇଲ୍ ଲିଡ୍, ଯାହାକୁ ଆମେ ସର୍ଟରେ କହିଥାଉ TEL, ଯେଉଁଟାକି ପ୍ରାଇମେରୀଲି ୟୁଜ୍ ହୁଏ କେଉଁଥିପାଇଁ? Anti knock agent in gasoline and jet fuel. ଠିକ୍ ଅଛି, ନକ୍ କରିବାକୁ ଦେବ ନାହିଁ, ପ୍ରତିରୋଧକ ହିସାବରେ ୟୁଜ୍ ହୁଏ ଆପଣ କହିପାରିବେ। ଏଇଠି ଦେଖନ୍ତୁ, କ୍ଲିୟରଲି ଲେଖା ହେଇଛି, it was added to fuel to prevent engine knocking, to block ହେବନି, which is the Uncontrolled premature combustion of the air fuel mixture. ବୁଝିହେଲା? ତେଣୁ ଆଣ୍ଟି ନକିଂ ହିସାବରେ ୟୁଜ୍ ହୁଏ। This allowed for the use of the higher compression ratios in the engines, improving their efficiency and power output. ବୁଝିହେଲା? ଡିଟେଲ୍ସ ଏକ୍ସପ୍ଲାନେସନ୍ ଏଠି ଆପଣଙ୍କୁ ମିଳିଗଲା। ଠିକ୍ ଅଛି। ତାପର ପ୍ରଶ୍ନ ହେଉଛି ଆପଣମାନଙ୍କ ପାଇଁ କ'ଣ ନା which of the following, ଠିକ୍ ଅଛି, which of the following is used as lubricant? Sorry, A question ନୁହେଁ। ତାପର କ୍ୱେଶ୍ଚନ୍ ଦେଖନ୍ତୁ, MCQ ସେ ନାହିଁ। ତାପର କ୍ୱେଶ୍ଚନ୍, ହଁ, ତାପର ପ୍ରଶ୍ନ କହିଛି, who called Subhash Chandra Bose Desh Nayak? Subhash Chandra ବୋଷଙ୍କୁ ଦେଶ ନାୟକ ବୋଲି କିଏ କହିଥିଲେ? ଏ ନାମଟି ଦେଇଥିଲେ ତାଙ୍କୁ ରବୀନ୍ଦ୍ରନାଥ ଟାଗୋର। ତେବେ ଆଉ କିଛି ଜଣଙ୍କର ବିଷୟରେ ଜାଣିବା ଯେଉଁମାନଙ୍କର ନିକ୍ ନେମ୍ ଅଛି, ଯେମିତି ସୁଭାଷ ଚନ୍ଦ୍ର ବୋଷଙ୍କର ଆଉ ଏକ ନାଁ ଅଛି ନେତାଜୀ ବୋଲି ଆପଣମାନେ ଜାଣିଛନ୍ତି। ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ଦେଶ ନାୟକ ବୋଲି ନାଁ ଦେଇଥିଲେ। ଏବଂ ଆଉ କିଛି ଜଣଙ୍କର ଅଛି ଯେଉଁଟାକି ଏକ୍ଜାମ୍ରେ ରିପିଟ୍ ହୋଇଛି ସେ କ୍ୱେଶ୍ଚନ୍ ଗୁଡ଼ିକ। ଚାଲନ୍ତୁ ତାକୁ ବି ଟିକେ ଦେଖିନେବା, ଯେଉଁଟାକି ଆପଣଙ୍କୁ ଡାଇରେକ୍ଟ ଏକ୍ଜାମ୍ରେ ଦେଖିବାକୁ ମିଳିପାରେ। ମନେ ରଖନ୍ତୁ, ଭଗତ ସିଂଙ୍କ କଥା ବହୁତ ଥର ପଚରାଯାଏ, ଶହୀଦ ଇ ଆଜାମ ବୋଲି ମନେ ରଖିବେ, ତାଙ୍କୁ କୁହାଯାଏ। ଲାଲ ଲାଜପତ ରାୟଙ୍କୁ କୁହାଯାଏ ପଞ୍ଜାବ କେଶରୀ ବୋଲି କୁହାଯାଏ, ମନେ ରଖିବେ। ପଚାରିଲେ ପଞ୍ଜାବ କେଶରୀ କାହାକୁ କୁହାଯାଏ? ଜାଣିପାରୁଥିବେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଦେଖିଥିବେ ଯେକୌଣସି ନା କୌଣସି ଏକ୍ଜାମ୍ରେ। ବାଲ ଗଙ୍ଗାଧର ତିଳକଙ୍କୁ କୁହାଯାଏ ଲୋକମାନ୍ୟ, ଏକଥା ବି ଶୁଣିଥିବେ। ସରୋଜିନୀ ନାଇଡୁଙ୍କୁ କୁହାଯାଏ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ଏକଥା ବି ଆପଣ ଜାଣିଥିବେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୁହାଯାଏ, ବହୁତ ସାରା ଅଛି ସମସ୍ତଙ୍କର, କିନ୍ତୁ ତା ଭିତରୁ ଇମ୍ପୋର୍ଟାଣ୍ଟ ଯେଉଁଟା ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ। ବିପିନ ଚନ୍ଦ୍ର ପାଲଙ୍କୁ କୁହାଯାଏ ବେଙ୍ଗଲ ଟାଇଗର କୁହାଯାଏ। ଚନ୍ଦ୍ରଶେଖର ଆଜାଦଙ୍କୁ କୁହାଯାଏ ଆଜାଦ କୁହାଯାଏ। ରାଣୀ ଲକ୍ଷ୍ମୀବାଇଙ୍କୁ କୁହାଯାଏ ଝାନ୍ସୀ କି ରାଣୀ କୁହାଯାଏ। ଦାଦା ଭାଇ ନୌରୋଜୀଙ୍କୁ Grand Old Man of India କୁହାଯାଏ। ଚିତ୍ତରଞ୍ଜନ ଦାସଙ୍କୁ କୁହାଯାଏ ଦେଶବନ୍ଧୁ କୁହାଯାଏ। ଏସବୁ କଥା ଆପଣମାନେ ମନେ ରଖିବେ। ବୁଝିହେଲା? ତାପର ପ୍ରଶ୍ନକୁ ଯିବା। ତାପର ପ୍ରଶ୍ନ ଦେଖନ୍ତୁ, the prominent leader of India Association which was established in Bengal in July 26, 1876 were? ସେ ଯେ ପ୍ରମିନେଣ୍ଟ ଲିଡର ଥିଲେ, ଯେ ମୁଖ୍ୟ ଲିଡର ଥିଲେ, ସିଏ କିଏ ଥିଲେ ନା ଆନନ୍ଦ ମୋହନ ବୋଷ ଏବଂ ସୁରେନ୍ଦ୍ରନାଥ ବାନାର୍ଜୀ। ଏହାର ଏକ୍ସପ୍ଲାନେସନ୍ ଏଇଥିପାଇଁ କହୁନି, ୟା ଉପରେ ଗୋଟେ ଅନ୍ୟ ଏକ MCQ ଅଛି, ଯେଉଁଥିରେ ୟା ଉପରେ ଆମେ ଡିଟେଲ୍ସରେ ଆପଣ ଡିସ୍କସନ୍ କରିବା। ଠିକ୍ ଅଛି। ତାପରେ ପ୍ରଶ୍ନ, who called the Government of India Act 1935 a charter of slavery? ଠିକ୍ ଅଛି। ତ କିଏ କହିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟଟା, ଯେଉଁ ଆକ୍ଟଟା ଅଛି, ଏଇଟା ଗୋଟେ ମାନେ ଯେମିତି ଦାସତ୍ୱର, ଠିକ୍ ଅଛି, ତ ସେଇ ଟାଇପ୍ର ହେଉଛି ଆକ୍ଟ। କିଏ କହିଥିଲେ ନା ପଣ୍ଡିତ ଜବାହରଲାଲ ନେହେରୁ ଏ କଥାଟି କହିଥିଲେ। ଠିକ୍ ଅଛି। ୟାର ବି କ'ଣ କ'ଣ କ୍ୱେଶ୍ଚନ୍ ଆସିପାରେ, ଆମେ ଡିଟେଲ୍ସରେ ପଢ଼ିବା। ତାପରେ ପ୍ରଶ୍ନ, ଏଇଟା କାହିଁ କହୁନି, ୟା ଉପରେ ଯେତେବେଳେ ମଡ଼ର୍ଣ୍ଣ ହିଷ୍ଟ୍ରି ଉପରେ ଆମେ କିଛି MCQ ଉଠେଇବା ଡିଟେଲ୍ସରେ, ୟା ଉପରେ ସବୁ ଅଛି ସେଗୁଡ଼ିକ। ଠିକ୍ ଅଛି। ଏକ୍ସପ୍ଲାନେସନ୍ ମେନସନ୍ ଅଛି ତାର PDFରେ। The Indian National Congress pass କରିଥିଲା କ୍ୱାଇଟ୍ ଇଣ୍ଡିଆ ରିଜଲ୍ୟୁସନ୍। କେଉଁଠି କରିଥିଲା ସେ ପ୍ରଶ୍ନ ପଚାରିଛି, ଏଠି ପଚାରିଛି। ତ ୱାର୍ଦ୍ଧା ସେସନ୍ 1942ରେ। ଆପଣମାନେ କଥାଟି ମନେ ରଖିବେ। ବୁଝିହେଲା? ତାପରେ ଦେଖନ୍ତୁ ଏ ପ୍ରଶ୍ନଟି ଦେଖନ୍ତୁ, ଏ ପ୍ରଶ୍ନଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ। The highest law officer in the state, ଏ କଥାଟି ମନେ ରଖିବେ। Highest law officer in the state, ଷ୍ଟେଟ୍ରେ କିଏ? Advocate general. ତେବେ ଆଟର୍ଣ୍ଣି ଜେନେରାଲ ଯେଉଁ ହାଏଷ୍ଟ ଲ ଅଫିସର କୁହାଯାଏ, ତେବେ ସିଏ କେଉଁଥିର? ଚାଲନ୍ତୁ, ତାର ଏକ୍ସପ୍ଲାନେସନ୍ ମୁଁ ଦେଇଛି, ଯେଉଁଥିରେ ଆପଣ ଡିଟେଲ୍ସ କନଫ୍ୟୁଜନ୍ ଏକ୍ଜାମ୍ରେ ଆପଣଙ୍କୁ ଏ କ୍ୱେଶ୍ଚନ୍ ନିଶ୍ଚିତ ଭାବରେ କରିବ। ଠିକ୍ ଅଛି। ହାଏଷ୍ଟ ଲ ଅଫିସର ଯେତେବେଳେ ଆମେ କହିଥାଉ, ଏଜିଙ୍କୁ କହିଥାଉ, ଯିଏ ହେଉଛନ୍ତି ଆଟର୍ଣ୍ଣି ଜେନେରାଲ, ଯେଉଁଟା ପ୍ରଥମେ ଥିଲା, ଯେଉଁଟାକି ଏକ୍ଜାମ୍ରେ ପିଲାମାନେ ଫସିବେ, ସେ କ୍ୱେଶ୍ଚନ୍କୁ କରିପାରିବେ, ଯେଉଁଟାକି ଆର୍ଟିକଲ 76ରେ ଥାଏ। Establish of the officer of the Attorney General Article 76 ଥାଏ। ଏ କଥା ବି ମନେ ରଖିବେ, ଆର୍ଟିକଲ 76 ଆଟର୍ଣ୍ଣି ଜେନେରାଲ। ବୁଝିଗଲା? ଏକ୍ଜାମ୍ରେ ରିପିଟ୍ କରିବ। କିନ୍ତୁ ସେଇ ଜାଗାରେ ଯଦି ଆପଣଙ୍କୁ ପ୍ରଶ୍ନ ପଚାରିଛି highest law officer of the state, ଠିକ୍ ଅଛି, law officer of the state ଯେଉଁଠି କହିଲା, ସେଇଠି ଆପଣ କହିବେ ଆଡ଼ଭୋକେଟ୍ ଜେନେରାଲ। ବୁଝିହେଲା? ଆଟର୍ଣ୍ଣି ଜେନେରାଲ କହିଲେ, ହାଏଷ୍ଟ ଅଫିସର କହିଲେ, ହାଏଷ୍ଟ ଲ ଅଫିସର କୁହାଗଲା, ବାସ୍ ନେସନାଲ୍ ହେଇଗଲା। କିନ୍ତୁ ହାଏଷ୍ଟ ଅଫିସର ଷ୍ଟେଟ୍ରେ ଯେତେବେଳେ କହିବା, ଆଡ଼ଭୋକେଟ୍ ଜେନେରାଲ ଆପଣମାନେ କହିବେ, ଯେଉଁଟା ଏକ୍ଜାମ୍ରେ ଆପଣଙ୍କୁ କନଫ୍ୟୁଜନ୍ କରିବ, ଯେଉଁଟାକି ଏଇଠି କ୍ଲିୟର ଆପଣଙ୍କର ହେଇଯିବ ଯଦି ଭିଡ଼ିଓଟି ଆପଣ ଦେଖିଛନ୍ତି। ଠିକ୍ ଅଛି। ବୁଝିହେଲା? ଠିକ୍ ଅଛି। ଆଉ ଆର୍ଟିକଲ 165 କ'ଣ କହୁଛି? ଦି ଆର୍ଟିକଲ ଅଫ୍ the ଦେଖନ୍ତୁ, article outlines the appointment and duties and other related aspects of the Advocate ଜେନେରାଲଙ୍କର ସବୁକିଛି ଆର୍ଟିକଲ 165 ରହୁଛି। ଏଠି ହାଏଷ୍ଟ ଆଡ଼ଭୋକେଟ୍ ଜେନେରାଲଙ୍କର 165 ରହିଗଲା ସବୁକିଛି, ଆଟର୍ଣ୍ଣି ଜେନେରାଲଙ୍କର 76 ରହିଲା। ଏ କଥାଟି ଆପଣ ମନେ ରଖିବେ। ପୁରା କ୍ଲିୟର ହେଇକି ଯାଆନ୍ତୁ କନସେପ୍ଟ, ଯେଉଁଟାକି ଗୋଟେ ଅଳ୍ପ ପଢ଼ନ୍ତୁ, କିନ୍ତୁ ଡିଟେଲ୍ସରେ ବୁଝି ବୁଝି ଯାଆନ୍ତୁ। ଠିକ୍ ଅଛି। ନେକ୍ସଟ ଚାଲନ୍ତୁ, କ୍ୱେଶ୍ଚନ୍ ଯେଉଁଟା ଅଛି ତାକୁ ଆମେ ଟିକେ ଦେଖିନେବା। ଦେଖନ୍ତୁ ଏଇ କ୍ୱେଶ୍ଚନଟି ଦେଖନ୍ତୁ, ଏଇ କ୍ୱେଶ୍ଚନଟି ବି ବହୁତ ଗୁରୁତ୍ୱପୂର୍ଣ୍ଣ। ୟାର ଏକ୍ସପ୍ଲାନେସନ୍ ଅନ୍ୟ କୌଣସି ଏତେ ଆବଶ୍ୟକତା ଏଠି ପଡ଼ୁନି। ଅନ୍ୟ ଏକ କ୍ୱେଶ୍ଚନ୍ ଆମେ ନେକ୍ସଟ ଏକ୍ସପ୍ଲାନେସନ୍ ଅଛି, ଯେଉଁଥିରେ କେବଳ ଡିସ୍କସନ୍ କରିବା ଯେ which article Constitution declares that the Council of the Minister collectively responsible to State Legislative Assembly? ବୁଝନ୍ତୁ, କହିଛି କେଉଁ କନଷ୍ଟିଟ୍ୟୁସନ୍ ଡିକ୍ଲାର୍ସ କରିଛି the Council of Minister is collectively responsible to the State Legislative Assembly? Article 164ରେ। ଦେଖନ୍ତୁ, ଆର୍ଟିକଲ 164 କ'ଣ କହୁଛି ତାକୁ ଆଗେ ବୁଝ। ଆର୍ଟିକଲ 64 କ'ଣ କରେ ନା deals with the appointment and other provisions Related to the council of ministers in the state. ଠିକ୍ ଅଛି, ସେଇ ରିଲେଟେଡ୍ କରେ। ତେଣୁ ତାରି ରିଲେଟେଡ୍ ଆର୍ଟିକଲ 164 ସେଇ କଥା କହୁଛି, responsibility of the legislative assembly. ଠିକ୍ ଅଛି, ବାସ୍, ନେକ୍ସଟ ଯିବା। ନେକ୍ସଟ ପ୍ରଶ୍ନ ହେଉଛି ଆପଣଙ୍କର କ'ଣ ନା, when an house of parliament, ଯେଉଁଟାକି ଲୋକସଭା, ରାଜ୍ୟସଭା, is adjourned without naming a day for reassembly, it is known as। କ'ଣ କହିଲା ବୁଝନ୍ତୁ। ଏଠି ବୁଝିବାକୁ ହେବ ଯେ ଆଡ଼ଜର୍ନ ସାଇନ୍ ଡାଇନ୍ କ'ଣ। ଏଠି ଦେଖନ୍ତୁ, ବୁଝନ୍ତୁ। When any house of parliament, Lok Sabha, ରାଜ୍ୟସଭାରେ adjourn without naming a day for reassembly, it is known as। ମାନେ କୌଣସି ଏକ ଡେଟ୍ ଡିକ୍ଲେୟାର କରାଯାଉଛି ଯେ ଆଉ ଥରେ କ'ଣ କରାଯିବ, କ'ଣ କରାଯିବ, ସେଇଟାକୁ ଆମେ କହିଥାଉ ଆଡ଼ଜର୍ନ ସାଇନ୍ ଡାଇନ୍। ଅର୍ଥାତ୍ କୌଣସି ଡେଟ୍ ଆମକୁ ଦିଆଗଲା ନାହିଁ। ବୁଝିହେଲା ତ? ଏଇ କଥାଟି ଆପଣଙ୍କୁ ବୁଝିବାକୁ ପଡ଼ିବ। ଠିକ୍ ଅଛି, ନେକ୍ସଟ ପ୍ରଶ୍ନ କହିଛି, a governor though he remains in office at the pleasure of the president is an integral part of। ବୁଝନ୍ତୁ, ଏ ଗଭର୍ଣ୍ଣର ଯିଏକି though the remains office of the pleasure of the ପ୍ରେସିଡେଣ୍ଟର ହେଉଛି ସବୁ ବେନିଫିଟ୍ ଗୁଡ଼ିକ ନେଉଥିବେ, ସେଟା ଷ୍ଟେଟ୍ ଲେଜିସ୍ଲେଟର କୁହାଯାଏ। ପାର୍ଟ ଅଫ୍, ଠିକ୍ ଅଛି, ଇଣ୍ଟିଗ୍ରାଲ ପାର୍ଟ ଅଫ୍। ତାପରେ ପ୍ରଶ୍ନ, which articles of the Constitution of India explicitly confer the power of judicial review on High Court? ମନେ ରଖନ୍ତୁ, which article, କେଉଁ article Constitution India explicitly confer the power of judicial review on High Court? ତ ଆର୍ଟିକଲ 13 ଆଣ୍ଡ ଆର୍ଟିକଲ 226, ଏଇ ଦୁଇଟା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ତାପରେ କ'ଣ କହିଛି ନା, the chairman of Rajya Sabha can be removed, ଆମେ ରାଜ୍ୟସଭା ଚେୟାରମ୍ୟାନକୁ ରିମୁଭ୍ କରିବା, from his office only if he remove from, ତେବେ କେତେବେଳେ ରିମୁଭ୍ କରିପାରିବା? The office of the president O vice president. ମନେ ରଖନ୍ତୁ, the chairman of Rajya Sabha can be remove from his office only if he is remove from, କାହା ଦ୍ୱାରା ରିମୁଭ୍ ହେଇପାରିବେ? ରିମୁଭ୍ ଫ୍ରମ୍ ଯଦି office of the vice president. ଏ କଥାଟି ଆପଣମାନେ ମନେ ରଖିବେ। ଆଜି ପାଇଁ ଏ ଥିଲା କିଛି MCQ। ଆମେ ଆହୁରି ବହୁତ ସାରା MCQ କରିବା ଏବଂ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା ଏବଂ କମ୍ପ୍ୟୁଟର କ୍ୱେଶ୍ଚନ୍ ବି ଆମେ ଡିସ୍କସନ୍ କରିବା ଏକ୍ଜାମ୍ ପର୍ଯ୍ୟନ୍ତ ରେଗୁଲାର ବେସିସ୍ରେ। କିନ୍ତୁ ତାପରେ ମୁଁ ଆପଣଙ୍କୁ ଆଉ କିଛି ଅପଡ଼େଟ୍ ଦେବାକୁ ଚାହୁଁଛି ଯେ ଯେଉଁମାନେ test series RI, ARI, Amin, ICDS, SFS ପାଇଁ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି ମେନ୍ ପାଇଁ, ଯେଉଁଟା 180 ମାର୍କର ଏକ୍ଜାମ୍ ହେବ, ତେବେ 10ଟି ଟେଷ୍ଟ ସିରିଜ୍କୁ ଆପଣ 99 ଟଙ୍କା ଦେଇକି ନେଇପାରିବେ। ସମସ୍ତ ଟପିକ୍ର ଇମ୍ପୋର୍ଟାଣ୍ଟ MCQ ଦିଆଯିବ, ଯାହାକି ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଆପଣ ଦେଖିବାକୁ ପାଇପାରନ୍ତି, 299 ଟଙ୍କା। ତା ଭିତରେ କରେଣ୍ଟ ଆଫେୟାର୍ସ ବି ଆପଣ ପ୍ରୋଭାଇଡ଼ କରାଯାଉଛି, କଥା ମନେ ରଖିବେ। ସବୁ କିଛି, ସବୁର MCQ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ 299 ଟଙ୍କାରେ। ଠିକ୍ ଅଛି, ତାକୁ ନେଇକି ଆଉ କମ୍ପ୍ୟୁଟର ହେଇଗଲା, ଇଂଲିଶ ହେଇଗଲା, ମ୍ୟାଥ୍ ହେଲା, ସବୁରେ ଦିଆଯିବ। ତ ତାକୁ ନେଇକି ପଢ଼ିପାରିବେ ଆପଣମାନେ। ଏବଂ ଯେଉଁମାନଙ୍କର ସିକ୍ୟୁର ମେନ୍ ଅଛି ଏକ୍ଜାମ୍, ଫିଲ୍ଡ ସାଇନ୍ସ ପାଠ ଆପଣଙ୍କୁ 499 ଦିଆହେଉଛି। ଫିଲ୍ଡ କମ୍ପ୍ଲିଟ୍ ଥିଓରି ଏବଂ MCQ, ସାଇନ୍ସର କମ୍ପ୍ଲିଟ୍ ଥିଓରି MCQ, ତା ସହିତ ଆପଣ 10 ଟେଷ୍ଟ ସିରିଜ୍ ବି ଦିଆହେଉଛି। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ମେନ୍ କମ୍ପ୍ଲିଟ୍ PDF 599 ନେଇପାରିବେ। OSSC OSSS prelim ବ୍ୟାଚ୍ରେ ଏଡ଼୍ ହେଇପାରିବେ 799। OSSC prelim ବ୍ୟାଚ୍ରେ ଏଡ଼୍ ହେଇପାରିବେ 799ରେ। ଯେକୌଣସି ବି କୋର୍ସ ନେବାକୁ ଚାହୁଁଥିବେ, 8457070145, ବ୍ୟାଙ୍କିଂ ନେମ୍ କୃଷ୍ଣା ଦେବ, ଫୋନ୍ପେ କରିବେ ତା ସ୍କ୍ରିନସଟ୍ ନେବେ, ସେ ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, 24 ଆୱାର ଭିତରେ ସେ କ୍ଲାସ୍ରେ ଏଡ଼୍ ହେଇଯିବେ। ହଁ, ଆଜି ଯାହା ପଢ଼ିଲେ ତାର ଯଦି PDF ଆପଣମାନେ ପାଇବାକୁ ଚାହୁଁଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଆପଣ ତାର PDF ପାଇଯିବେ। ଟେଲିଗ୍ରାମ ଚ୍ୟାନେଲ୍ ନା ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। ଷ୍ଟଡି ସର୍ଚ୍ଚ କରିବେ ଭଲ ଭାବରେ କୃଷ୍ଣାଂଶୁ, ସ୍ପେଲିଂକୁ KKRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ ତ ଯୋଡ଼ି ହେଇଯିବେ, ନିଶ୍ଚିତ ଆପଣ ବେନିଫିଟ୍ ମିଳିବ। Thank you.